ଭୋଟ ଦେଇଛି ଝାଡ଼ଖଣ୍ଡ, ଭୋଟ ଦେଇଛି ମହାରାଷ୍ଟ୍ର ଏବଂ ତା ଭିତରେ ମେଗା ଏକ୍‌ଜିଟ ପୋଲ ଆପଣ ସିଧାସଳଖ ଦେଖୁଛନ୍ତି, ସିଧା ପ୍ରସାରଣ। ଯେଉଁ ଭୋଟର ମାନଙ୍କର ବୁଥ ବାହୁଡ଼ା ମତକୁ ଆମେ ସମସ୍ତେ ଅପେକ୍ଷା କରି ରହିଛେ, ସେଇ ମେଗା ଏକ୍‌ଜିଟ ପୋଲ ଆଉ କିଛି ସମୟ ପରେ ଆପଣ ସମସ୍ତଙ୍କ ଆଗରେ ଥିବ। ଭୋଟ ଦାନ ସରି ସାରିଛି, ଏବେ ଅପେକ୍ଷା 23 ତାରିଖର ଭୋଟ ଗଣତିକୁ। କିନ୍ତୁ ତା ପୂର୍ବରୁ ନିର୍ବାଚନୀ ସମୀକ୍ଷକମାନେ ବର୍ତ୍ତମାନ ବିଶ୍ଳେଷଣ କରିବା ଆରମ୍ଭ କରିଦେଲେଣି କି କେଉଁଠି କିଏ ସରକାର ଗଠନ କରିବ, କେଉଁଠି କାହାର ପଲ୍ଲା ଭାରି ରହୁଛି, କିଏ ଯାଉଛି ବ୍ୟାକଫୁଟକୁ, ତା ପଛର ଫ୍ୟାକ୍ଟର କଣ ରହୁଛି, ଆଗକୁ ବଢିବା ପଛର, ପଛକୁ ଆସିବା ପଛର। ୟା ଭିତରେ ମହାରାଷ୍ଟ୍ର ରାଜନୀତି ବେଶ ସରଗରମ ହୋଇଯାଇଛି, କାହିଁକିନା ମହାରାଷ୍ଟ୍ର ରାଜନୀତିର ଯେମିତି ଭାବରେ କ୍ରମ 2019ରେ ଥିଲା, ସେ ସମାନ ସ୍ଥିତି ନାହିଁ। 2019 2024 ଭିତରେ ବର୍ତ୍ତମାନ ବହୁତ କିଛି ଫରକ ଦେଖିବାକୁ ମିଳୁଛି ଏବଂ ମେଗା ଏକ୍‌ଜିଟ ପୋଲର ଯେଉଁପରି ଭାବରେ ଭୋଟ ଗଣତି ପୂର୍ବରୁ ଏ ମେଗା ଏକ୍‌ଜିଟ ପୋଲ ଉପରେ ସମସ୍ତଙ୍କ ନଜର ରହିଛି, ଯାହା ଆଉ କିଛି ସମୟ ପରେ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରିବେ। ବୁଥ ବାହୁଡ଼ା ମତ ଉପରେ ଆମ ସମସ୍ତଙ୍କ ନଜର ଅଛି। 23 ତାରିଖରେ ଉଭୟ ରାଜ୍ୟ ଭୋଟ ଗଣତି ହେବ ଏବଂ 23 ତାରିଖରେ ଫଳାଫଳ ସ୍ପଷ୍ଟ ହେବ। ସେତେବେଳେ ଜଣାପଡ଼ିବ କିଏ ସରକାର ଗଠନ କରୁଛି ଦୁଇ ରାଜ୍ୟରେ।
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବୁଥ ବାହୁଡ଼ା ମତ ଆସିବ, ଝାଡ଼ଖଣ୍ଡବାସୀ କାହାକୁ ନିଜର ନେତା ଭାବରେ ବାଛିଛନ୍ତି, ତା ସହିତ ମହାରାଷ୍ଟ୍ରବାସୀ କାହାକୁ ଭୋଟ ଦେଇଛନ୍ତି। ତ 23 ତାରିଖରେ ଯଦି ରେଜଲ୍ଟ ଆସିବ, କିନ୍ତୁ ବୁଥ ବାହୁଡ଼ା ମତ କ'ଣ କହୁଛି ଆମେ ନ୍ୟୁଜ୍ 18ରେ ପୁରା ଆପଣଙ୍କୁ ଦେଖାଇବୁ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ମହାରାଷ୍ଟ୍ର ମହାଲଢ଼ାଇରେ କାହାର ଜିତ୍ ହେବ, ମହାୟୁତି ନା ମହାବିକାଶ ଅଘାଡ଼ି? 288 ବିଧାନସଭା, ଏଠି ମୁଖ୍ୟତଃ ମହାୟୁତି ଏବଂ ମହାବିକାଶ ଅଘାଡ଼ି ଭିତରେ ଟକ୍କର ହେଉଥିବା ବେଳେ ଅନେକ ଚର୍ଚ୍ଚିତ ଆସନ ରହିଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେତେବେଳେ ମହାରାଷ୍ଟ୍ର କଥା ଯଦି ଆମେ ଆଲୋଚନା କରିବା, ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ର ଉପରେ ଦେଶର ନଜର ରହୁଛି। ଏଠି ପ୍ରକୃତରେ ସରକାର କିଏ କରିବ? କାହିଁକି ନା ସବୁଥର ନିର୍ବାଚନ ହୁଏ, ଏଥର କିନ୍ତୁ କୁହାଯାଉଛି ନିର୍ବାଚନ ଇଏ ଟିକେ ଭିନ୍ନ ରହୁଛି। 2019ରେ ଆମେ ଦେଖିଥିଲୁ ଯୋଉ ରାଜନୈତିକ ହଟଚମଟ ଦେଖିବାକୁ ମିଳିଥିଲା, ତ ଏଥର ବର୍ତ୍ତମାନ କ'ଣ କହୁଛି ଗଣିତ?
ଦେଖନ୍ତୁ, 2019ରେ ଯାହା ଘଟିଥିଲା ତାହା ସାରା ଭାରତ ପାଇଁ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଥିଲା। କାହିଁକି ନା 2019 ମସିହାରେ ଯେଉଁ ନିର୍ବାଚନ ଫଳାଫଳ ଆସିଥିଲା, ଏବେ ଯେମିତି 2024ରେ ଆମେ ଦେଖୁଛେ ଯେ ନିର୍ବାଚନ ହେଇଛି 5 ବର୍ଷ ପରେ, କିନ୍ତୁ 19ର ଫଳାଫଳ ପୁରା ରାଜନୀତିର ସଂଜ୍ଞା ବଦଳାଇ ଦେଇଥିଲା। କାହିଁକି ନା 24 ଅକ୍ଟୋବର 2019ରେ ମହାରାଷ୍ଟ୍ରର ବିଧାନସଭାର ନିର୍ବାଚନ ଫଳାଫଳ ଆସିଲା ଆଉ ମୋଟ 288 ଆସନରୁ 105ଟି ଆସନ ପାଇଥିଲା ବିଜେପି। ଏଇଠି ହିଁ ଖେଳ ଆରମ୍ଭ ହେଲା, କାହିଁକି ନା କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନଥିଲା। ଆଉ ଖାସ କରି ସେତିକି ବେଳେ ଉଦ୍ଧବ ଠାକରେଙ୍କର ଶିବସେନାକୁ 55, ଶରଦ ପାୱାରଙ୍କର ଏନ୍ସିପିକୁ 54, ଅର୍ଥାତ୍ ଦୁଇ ଦଳ ପାଖାପାଖି ସମାନ ଆସନ ଜିତିଥିଲେ। ଆଉ କଂଗ୍ରେସକୁ 44 ଆଉ ଅନ୍ୟ ପ୍ରାର୍ଥୀଙ୍କୁ 29 ଆସନ ମିଳିଥିଲା। ଏବଂ କାହାରି ପାଖରେ ସଂଖ୍ୟାଗରିଷ୍ଠତା ନଥିବା କାରଣରୁ କେହି ବି ସରକାର ଗଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେନି। ଏବଂ 11 ନଭେମ୍ବର 2019ରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲା, ଅର୍ଥାତ୍ ନିର୍ବାଚନ ପରେ ପରେ ରାଷ୍ଟ୍ରପତି ଶାସନ ଜାରି ହୋଇଗଲା। ଏବଂ ତାପରେ 22 ନଭେମ୍ବର ପାଇଁ, 22 ନଭେମ୍ବରରେ ଶିବସେନା, ଏନ୍ସିପି ଆଉ କଂଗ୍ରେସ ସେମାନେ ମିଳିତ ଭାବରେ ସରକାର ଗଠନ କରିବା ପାଇଁ ନିଜର ଦାବି ଉପସ୍ଥାପନ କଲେ। କିନ୍ତୁ 23 ନଭେମ୍ବରରେ ହେଲା ସବୁଠାରୁ ବଡ଼ ନାଟକୀୟ ଘଟଣାକ୍ରମ। ଏଇଥିପାଇଁ କାରଣ 23 ନଭେମ୍ବର ମଧ୍ୟରାତ୍ରିରେ ଯେତେବେଳେ ମହାରାଷ୍ଟ୍ର ରାଜନୀତିରେ ଏଇ ଯେଉଁ ହଟଚମଟ ସୃଷ୍ଟି ହେଲା, ତାପରେ ଭୋର ଭୋରୁ 5ଟା 47 ବେଳକୁ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ହେଇଗଲା। ଆଉ ସେତିକି ବେଳେ ସକାଳ 8ଟାରେ, ଅର୍ଥାତ୍ ମାତ୍ର 2 ଘଣ୍ଟା ପରେ ନୂଆ ସରକାର ଶପଥ ନେଲା। ସମସ୍ତେ ଭାବିଥିଲେ ଯେ ଏନ୍ସିପି, ଶିବସେନା ଆଉ କଂଗ୍ରେସ ମିଶି ସରକାର କରିବେ, କିନ୍ତୁ ସରକାର ହେଲା ବିଜେପିର। ସମର୍ଥନ ଦେଲେ କିଏ ନା ଏନ୍ସିପିର ଗୋଟେ ଫ୍ରାକ୍ସନ, ଯିଏକି ଅଜିତ ପାୱାରଙ୍କ ନେତୃତ୍ୱରେ। ଏବଂ ଅଜିତ ଦାବି କଲେ ଯେ ମୋ ପାଖରେ 40ରୁ ଅଧିକ ବିଧାୟକଙ୍କର ସମର୍ଥନ ରହିଛି। ଆଉ ୟାକୁ ଚ୍ୟାଲେଞ୍ଜ କଲେ କିଏ? ଅନ୍ୟ ତିନିଟା ରାଜନୈତିକ ଦଳ, କଂଗ୍ରେସ, ଏନ୍ସିପି ଏବଂ ଶିବସେନା। ଏମାନେ ତିନି ଜଣ ଗଲେ କୋଉଠିକି ନା ସୁପ୍ରିମକୋର୍ଟ। ଏବଂ ଏନ୍ସିପିର 54ରୁ 53 ବିଧାୟକ ନିଜ ପାଖରେ ଥିବା ଦାବି କଲେ କିଏ ମଧ୍ୟାହ୍ନ ବେଳକୁ ନା ଶରଦ ପାୱାର। ଏବେ ଚାଚା ଭତିଜାଙ୍କର ଯୋଉ ଟସଲ ସିଏ ଦେଖିବାକୁ ମିଳିଲା। 26 ନଭେମ୍ବର, ଇଏ 3 ଦିନ ପରେ, ଠିକ୍ 3 ଦିନ ପରେ 26 ନଭେମ୍ବର 2019। ତ 26 ନଭେମ୍ବର 2019 ବେଳକୁ 24 ଘଣ୍ଟା ଭିତରେ ବହୁମତ ସାବ୍ୟସ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ତମେ ଯେଉଁ ସରକାର କରିଛ ତାର ବହୁମତ ସାବ୍ୟସ୍ତ କର 24 ଘଣ୍ଟା ଭିତରେ। ଶପଥ ନେବାର ମାତ୍ର କିଛି ଦିନ ପରେ ପୁଣି ମୋଡ଼ ବଦଳିଗଲା ଆଉ ଅଜିତ ପାୱାର ସେଇଠି ପୁଣି ୟୁଟର୍ନ ନେଲେ ଆଉ ସେ ପୁଣି ଥରେ ଏନ୍ସିପିକୁ ଫେରିଗଲେ, ମୂଳ ଏନ୍ସିପିକୁ। ଆଉ ସଂଖ୍ୟା ଗରିଷ୍ଠତା ଦେଖାଇ ପାରିଲାନି ବିଜେପି। ବିଜେପିର ଫଡନବିସ, ଯିଏକି ମୁଖ୍ୟମନ୍ତ୍ରୀ ହେଇଥିଲେ ଦେବେନ୍ଦ୍ର ଫଡନବିସ, ବାଧ୍ୟ ହୋଇ ସେ ଇସ୍ତଫା ଦେବାକୁ ପଡ଼ିଲା। ଏବଂ ନୂଆ ସରକାର ଗଢ଼ିବା ପାଇଁ ଶିବସେନା କଂଗ୍ରେସ ଏବଂ ଏନସିପି, ଏ ତିନି ଜଣ ମିଶିକି ପୁଣି ଥରେ ଦାବି ଉପସ୍ଥାପନ କଲେ। ଆଉ ଏ ଏନସିପିରେ ସେତେବେଳକୁ ଥିଲେ କିଏ ନା ଅଜିତ ପାୱାର। ସେଇ ଅଜିତ ପାୱାର ଯିଏକି 3 ଦିନିଆ ସରକାରରେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। କାହା ପାଖରେ ନା ଦେବେନ୍ଦ୍ର ଫଡନାବିସଙ୍କ ସରକାରରେ। ଏହାର 2 ଦିନ ପରେ ଅର୍ଥାତ୍ 28 ନଭେମ୍ବର 2019ରେ ମହାରାଷ୍ଟ୍ରରେ ଗଢ଼ା ହେଲା ମହାବିକାଶ ଅଘାଡ଼ି ଏବଂ ଏହି ମହାବିକାଶ ଅଘାଡ଼ି ମେଣ୍ଟରେ କଂଗ୍ରେସ ଏନସିପି ସହିତ ମିଶିଗଲା କିଏ ନା ଶିବସେନା। ଶିବସେନାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଉଦ୍ଧବ ଠାକରେ ହିଁ ପୁରା ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ। ଆଉ ଅଜିତ ପାୱାର, ଇଏ ହେଉଛନ୍ତି ସେଇ ଅଜିତ ପାୱାର ଯିଏକି ଦେବେନ୍ଦ୍ର ଫଡନାବିସଙ୍କର ମୁଖ୍ୟମନ୍ତ୍ରୀ ଥିଲେ 3 ଦିନ ପୂର୍ବରୁ, ସେ ପୁଣି 3 ଦିନ ପରେ ସେ ଉଦ୍ଧବ ଠାକରେଙ୍କ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ ହେଲେ। ଆଉ 30 ନଭେମ୍ବର 2019ରେ ଉଦ୍ଧବ ଠାକରେ ଆସ୍ଥା ଭୋଟରେ ବିଜୟୀ ହେଲେ। ଉଦ୍ଧବଙ୍କ ସପକ୍ଷରେ 169 ଭୋଟ ପଡ଼ିଲା, ବିଜେପି କକ୍ଷତ୍ୟାଗ କଲା। ସମସ୍ତେ ଭାବିଲେ ଏ ନାଟକ ଏଇଠି ସରିଯିବ, କିନ୍ତୁ ନା, ନାଟକରେ ଆଉ ଗୋଟେ ପର୍ଯ୍ୟାୟ ବାକି ଥିଲା, ଆଉ ଗୋଟେ ସିନ୍ ବାକି ଥିଲା। ସେଠୁ 3 ବର୍ଷ ପରକୁ ପଳେଇ ଯାଆନ୍ତୁ, ପାଖାପାଖି 2.5 ବର୍ଷ ପରେ, ଅର୍ଥାତ୍ 21 ଜୁନ 2022 ଉଦ୍ଧବଙ୍କ ମେଣ୍ଟ ସରକାରରେ ଆରମ୍ଭ ହେଲା ବିଦ୍ରୋହ। ଏବଂ ସେ ଏଥର ବିଦ୍ରୋହ ଏନସିପିରେ ନଥିଲା, ଏଥର ବିଦ୍ରୋହ ଥିଲା ତାଙ୍କ ନିଜ ଦଳ ଶିବସେନାରେ। ଶିବସେନାର ଗୋଟେ ଗୋଷ୍ଠୀ ସେମାନେ ମେଳି କଲେ, ସେମାନେ ହରିୟାଣାରେ ଯାଇ ରହିଲେ, ସେମାନେ ଅଲଗା ଜାଗାରେ ରହିଲେ, ଉତ୍ତରପ୍ରଦେଶ ଏବଂ କୁଆଡ଼େ ମଧ୍ୟପ୍ରଦେଶ ଇତ୍ୟାଦି ଇତ୍ୟାଦି ସ୍ଥାନରେ। ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ସେମାନଙ୍କୁ ପୁଣି ଏକାଠି କରିକି ପୁଣି ପରବର୍ତ୍ତୀ ସମୟରେ ହରିୟାଣାରୁ ଆସିଲେ ଏବଂ ଏଇ ଯେଉଁ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ସେମାନେ ଦଳଠାରୁ ନିଜକୁ ଅଲଗା ଘୋଷଣା କଲେ ଏବଂ ବିଜେପି ସହିତ ମିଶିକରି ଏମାନେ ସରକାର ଗଠନ କରିବା ପାଇଁ ପ୍ରୟାସ ଆରମ୍ଭ କଲେ। 8 ଦିନ ପରେ ଏହାର 29 ଜୁନ 2022ରେ ସଂଖ୍ୟାଗରିଷ୍ଠତା ପ୍ରମାଣ।
ଏସବୁ ଭିତରେ ଆମେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ କିଙ୍ଗ ଖାନ ଶାହରୁଖ ଖାନ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଭୋଟ ଗଣତି ପୂର୍ବରୁ ଆପଣ ଯୋଉ ମେଗା ଏକ୍‌ଜିଟ ପୋଲ ଦେଖୁଛନ୍ତି, ଆମେ ତଥ୍ୟ ବିଶ୍ଳେଷଣ ମଧ୍ୟ କରୁଛୁ, କିନ୍ତୁ ତା ଭିତରେ ଆମେ ଭୋଟରଙ୍କର ନିର୍ବାଚନୀ ପ୍ରକ୍ରିୟାରେ ସେମାନଙ୍କର ସକ୍ରିୟତା ମଧ୍ୟ ଦେଖାଉଛୁ। ସେଲିବ୍ରିଟି ମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଙ୍ଗ ଖାନ ଶାହରୁଖ ଖାନ, ବଲିଉଡ ସେଲିବ୍ରିଟି ଶାହରୁଖ ଖାନ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ପହଞ୍ଚି ସାରିଛନ୍ତି ଏବଂ ମହାରାଷ୍ଟ୍ର ନିର୍ବାଚନର ଏହି ମହାପର୍ବରେ, ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ସାମିଲ କରିଛନ୍ତି। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ସେ ନିଜର ବୁଥରେ ପହଞ୍ଚିଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି। ଆପଣ ମହାନାଟକ କଥା କହୁଥିଲେ ବିକ୍ରମ, ଯେମିତି ଭାବରେ ଆପଣ କହୁଥିଲେ 2022ର ସେଇ ଯୋଉ ମୋଡ଼ ପରିବର୍ତ୍ତନକାରୀ ଯୋଉ ମୁହୂର୍ତ୍ତ ଥିଲା, ଯାହାକି ଅଲଗା ଗୋଷ୍ଠୀଙ୍କୁ ସାମ୍ନାକୁ ଆଣିଲା, ଏକନାଥ ସିନ୍ଦେକୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଗୋଟିଏ ପାଦ ଆଗକୁ ନେଲା।
ନିଶ୍ଚିତ ଭାବରେ ମୁଁ କହୁଥିଲି ଯେ 2019 ଅକ୍ଟୋବରରୁ ଯେଉଁ ମହାନାଟକ ଆରମ୍ଭ ହୋଇଥିଲା, ସେଇଟା ନଭେମ୍ବର ବା 30 ନଭେମ୍ବର 2019କୁ ଯେତେବେଳେ ଉଦ୍ଧବ ଠାକରେ ଆସ୍ଥା ଭୋଟରେ ବିଜୟୀ ହେଲେ, ସମସ୍ତେ କହିଲେ ଯେ ମହାରାଷ୍ଟ୍ରରେ ସରକାର ସ୍ଥାୟୀ ହେଇଗଲା। କିନ୍ତୁ ଠିକ୍ 3 ବର୍ଷ ପରେ ଆପଣ ଦେଖିବେ ଯେ 21 ଜୁନ 2022ରେ ଶିବସେନାର ଗୋଟେ ଗୋଷ୍ଠୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ସେମାନେ ପୁଣି ବିଦ୍ରୋହ କରିବା ଆରମ୍ଭ କଲେ। ପୂର୍ବରୁ ଏନସିପିର ଅଜିତ ପାୱାରଙ୍କ ଗୋଷ୍ଠୀ ବିଦ୍ରୋହ କରିଥିଲେ, ଏଥର ଏକନାଥ ସିନ୍ଦେଙ୍କର ଗୋଷ୍ଠୀ। ଏବଂ ଏଇ ଯେଉଁ ନୂଆ ଗୋଷ୍ଠୀ ସକାଶେ ପରବର୍ତ୍ତୀ ସମୟରେ 29 ଜୁନରେ ଏମାନଙ୍କୁ ମନେଇବାକୁ ଉଦ୍ୟମ ହେଲା, କିନ୍ତୁ ସେମାନେ ମାନିଲେନି। 29 ଜୁନ 2022ରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ସେମାନେ ମୂଳ ଶିବସେନା ଠାରୁ ଅଲଗା ହୋଇଗଲେ ଏବଂ ଆସ୍ଥା ଭୋଟର ସମ୍ମୁଖୀନ ହେବା ପୂର୍ବରୁ ଉଦ୍ଧବ ଠାକରେଙ୍କୁ ବାଧ୍ୟ ହୋଇକରି ଇସ୍ତଫା ଦେବାକୁ ପଡ଼ିଲା। ଏବଂ 30 ଜୁନରେ ବିଜେପି ସହିତ ସରକାର ମାନେ ସରକାର ଗଢ଼ିବା ପାଇଁ ଏଇ ଶିବସେନା, ଏକନାଥ ସିନ୍ଦେଙ୍କ ଶିବସେନା ଗୋଷ୍ଠୀ ସେମାନେ ସାମିଲ ହୋଇଗଲେ ଏବଂ ନୂଆ ଦାବି ସେମାନେ ଉପସ୍ଥାପନ କଲେ। କିନ୍ତୁ ଏଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଥିଲେ କିଏ ନା ସିଏ ହେଉଛନ୍ତି ଏକନାଥ ସିନ୍ଦେ 30 ଜୁନ 2022ରେ। ଏବଂ 30 ଜୁନରେ ଏକନାଥ ସିନ୍ଦେ ଯେଉଁ ଶପଥ ନେଲେ, ସେଠି ପରବର୍ତ୍ତୀ ସମୟରେ ସେଇ ଏକନାଥ ସିନ୍ଦେଙ୍କ ସରକାରକୁ ଯିଏକି ବିଜେପି ସମର୍ଥନ ଚାଲିଥିଲା, ଅଜିତ ପାୱାର ପୁଣି ମୂଳ ଏନସିପିରୁ ଅଲଗା ହେଇକରି ସେ ପୁଣି ଆସିକି ସମର୍ଥନ କଲେ ଆଉ କିଛି ମାସ ପରେ। ତେଣୁକରି ମୋଟାମୋଟି ଶିବସେନା ଦୁଇ ଫାଳ ହେଇଗଲା, ଏନସିପି ଦୁଇ ଫାଳ ହେଇଗଲା ଏବଂ କଂଗ୍ରେସର
ପରିବର୍ତ୍ତିତ ପରିସ୍ଥିତି ଯାହା ଆମେ 2024ରେ ଦେଖୁଛେ, ଶିବସେନା ଦୁଇ ଫାଳ, ଏନସିପି ଦୁଇ ଫାଳ, ଏଇ ଦୁଇ ଫାଳ ଚାରି ଫାଳର ବର୍ତ୍ତମାନ ସମ୍ଭାବ୍ୟ ପରିସ୍ଥିତି ଏବଂ ଭବିଷ୍ୟତକୁ ନେଇକି ଚର୍ଚ୍ଚା ବି ଆମେ କରୁଛେ। ରାଜନୀତି ଭବିଷ୍ୟତ କାହାର କେମିତି ରହିବ, କିଏ ପ୍ରକୃତ ଶିବସୈନିକ ହେବ କିଏ କିମ୍ବା କିଏ ପ୍ରକୃତ ଏନସିପି ହିସାବରେ ସାମ୍ନାକୁ ଆସିବ, ତାହା ଏଇ ଜନତା ହିଁ ନିର୍ଦ୍ଧାରଣ କରିବେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯେତେବେଳେ ଶିବସେନା ଦୁଇ ଫାଳ ହେଇଗଲା, ସେମାନଙ୍କର ମୂଳ ଚିହ୍ନ, ମୂଳ ପାର୍ଟି କାହା ପାଖରେ ରହିବ, ୟାକୁ ନେଇକରି ସୁପ୍ରିମକୋର୍ଟରେ କେସ୍ ଚାଲିଲା। ବାଚସ୍ପତିଙ୍କର ବହୁତ ନିଷ୍ପତ୍ତିକୁ ଅପେକ୍ଷା କରାଗଲା। ସମାନ କଥା ଏନସିପି କ୍ଷେତ୍ରରେ ମଧ୍ୟ ହେଲା। କିନ୍ତୁ ସବୁଥର ଭଳି ଏଥର ମଧ୍ୟ ପୁଣି ଥରେ ସେଇ ଯେଉଁମାନେ ବିଦ୍ରୋହୀ ଗୋଷ୍ଠୀ ସେମାନେ ବି ବିଜୟୀ ହେଲେ ଏବଂ ଏନସିପିର ଯେଉଁ ଘଣ୍ଟା ଯେଉଁ ଚିହ୍ନ ରହିଛି ସେ ରହିଲା ଅଜିତ ପାୱାରଙ୍କ ପାଖରେ, ସେଭଳି ଶିବସେନାର ଯେଉଁ ଚିହ୍ନ ରହିଛି ଧନୁତୀର ସେ ରହିଲା ଏକନାଥ ସିନ୍ଦେଙ୍କ ପାଖରେ। କିନ୍ତୁ ୟା ପରେ ଯେଉଁ ଲିଟମସ୍ ଟେଷ୍ଟ ଥିଲା ସିଏ ଥିଲା 2024 ମସିହାର ସାଧାରଣ ନିର୍ବାଚନ ମେ ମାସରେ ଯେଉଁଟା ହେଲା, ସେଥିରେ କିନ୍ତୁ ଏମାନଙ୍କୁ ସେତିକି ସଫଳତା ମିଳିଲା ନାହିଁ।
ବର୍ତ୍ତମାନ ରିଏଲ ଲିଟମସ୍ ଟେଷ୍ଟ ଅଛି ପ୍ରକୃତରେ ଏଇ ଯୋଉ କିଛି ଆସନ ଏମିତି ରହିଛି।
ତ ନିଶ୍ଚିତ ଭାବରେ ବିକ୍ରମ, 23 ତାରିଖରେ ପୁରା ଚିତ୍ର ସାମ୍ନାକୁ ଆସିବ କାହାର ପ୍ରକୃତରେ ବାଜିମାତ ହେଉଛି। କିନ୍ତୁ କଂଗ୍ରେସ ଏବଂ ବିଜେପି ପାଇଁ ଆମେ କହିପାରିବା କି ମହାରାଷ୍ଟ୍ରର ଏଥର ନିର୍ବାଚନୀ ଫଳାଫଳ ବେଶ ସମ୍ମାନର ପ୍ରଶ୍ନ ବୋଲି? ଏବଂ ଯେମିତି ଆପଣ କହିଲେ, ଦୁଇ ଶିବସେନା ଏବଂ ଦୁଇ ଏନସିପି ଗୋଷ୍ଠୀ ପାଇଁ ଇଏ ଗୋଟେ କର ବା ମର ପରିସ୍ଥିତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମହାରାଷ୍ଟ୍ରରେ ଦୁଇ ଆଞ୍ଚଳିକ ଦଳର ଦବଦବା ଥିଲା, ଶିବସେନାର ଦବଦବା ଥିଲା ଏବଂ ଏନସିପିର ଦବଦବା ଥିଲା। ସେଠି ବିଜେପି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ, ଏମାନେ ସହଯୋଗୀ ଭୂମିକାରେ ଥିଲେ। କିନ୍ତୁ ବର୍ତ୍ତମାନର ଯୋଉ ଆସନ ବୁଝାମଣା ରହିଛି, ଏଥିରୁ ସ୍ପଷ୍ଟ ହୋଇଛି ଯେ କଂଗ୍ରେସ ଆଉ ବିଜେପି ପୁଣି ଥରେ ଲିଡ୍ ରୋଲକୁ ପଳେଇ ଆସିଛନ୍ତି। ଅର୍ଥାତ୍ ସେମାନେ ଏବେ ସହଯୋଗୀ ନୁହନ୍ତି, ସେମାନେ ମୁଖ୍ୟ ଦଳ। ଶିବସେନାର ଦୁଇ ଗୋଷ୍ଠୀ ହେଇଛନ୍ତି, ଗୋଟିଏ ଗୋଷ୍ଠୀ ରହିଛି ବିଜେପି ସହିତ, ଅନ୍ୟ ଗୋଷ୍ଠୀ ରହିଛି କଂଗ୍ରେସ ସହିତ। ସେମିତି ଏନସିପିର ଦୁଇ ଗୋଷ୍ଠୀ ଭିତରୁ ଗୋଟିଏ ଗୋଷ୍ଠୀ ବିଜେପି ସହିତ, ଅନ୍ୟ ଗୋଷ୍ଠୀ କଂଗ୍ରେସ ସହିତ। ତେଣୁ କଂଗ୍ରେସ ଆଉ ବିଜେପି ପୁଣି ସେଣ୍ଟର ଷ୍ଟେଜକୁ ଆସିଲେ।
ନିଶ୍ଚିତ ଭାବରେ ବିକ୍ରମ, ରେଜଲ୍ଟ ହିଁ ସ୍ଥିର କରିବ କିଏ ପ୍ରକୃତରେ ଅରିଜିନାଲ, କିଏ ହେଉଛନ୍ତି ଡୁପ୍ଲିକେଟ, କିଏ ହେଉଛନ୍ତି ଅସଲି ଶିବସୈନିକ, ତାହା ତ 23 ତାରିଖ ଦିନ ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ସମୟରେ ବିକ୍ରମ ଆପଣଙ୍କ ପାଖକୁ ଫେରିବୁ। ବଡ଼ କଥା ହେଉଛି କି ଯେତେବେଳେ ବର୍ତ୍ତମାନ ସମୟରେ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆପଣ ଦେଖିପାରୁଛନ୍ତି ଏବଂ ଭୋଟ ଗଣତି ପୂର୍ବରୁ ମେଗା ଏକ୍‌ଜିଟ ପୋଲ ଏବଂ ପ୍ରତିଟି ଟିକନିକ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଏବଂ ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ମତଦାନ ସରିଛି। ମତଦାନକୁ ନେଇକି ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଆମେ ଦେଖିଲୁ ଅନେକ ହେଭିୱେଟ୍ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ଅନେକ ଭିଆଇପି, ଭିଭିଆଇପି, ବଲିଉଡ ସେଲିବ୍ରିଟି ମଧ୍ୟ ନିଜର ଭୋଟ ମଧ୍ୟ ଦେଇଛନ୍ତି, ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହୋଇଛନ୍ତି। ୟାକୁ ହିଁ କୁହାଯାଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏବଂ ମୁକେଶ ଅମ୍ବାନୀ ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କିଛି ସମୟ ପୂର୍ବରୁ ବୁଥରେ ପହଞ୍ଚିଥିଲେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ସପରିବାର ପହଞ୍ଚିଥିଲେ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର ନିଜର ମତାଧିକାର।
ବିଲକୁଲ, ଅମ୍ବାନୀ ପରିବାରକୁ ଆମେ ଟେଲିଭିଜନ ସ୍କ୍ରିନରେ ଦେଖିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ତାଙ୍କ ପୁଅ ଆକାଶ ଏବଂ ଅନନ୍ତ ଅମ୍ବାନୀ ଉଭୟଙ୍କର ପତ୍ନୀଙ୍କ ସହ ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ସାମିଲ କଲେ, ମତାଧିକାର ସାବ୍ୟସ୍ତ କଲେ। ଏବଂ ଇଏ ଗୋଟେ ଏମିତିଆ ମୁହୂର୍ତ୍ତ ଯାହାକୁ ଅପେକ୍ଷା ଥିଲା ପ୍ରତିଟି ଭୋଟରଙ୍କର। ଏବଂ ଭୋଟିଂ ପରସେଣ୍ଟ ବି ଆଶାନୁରୂପ ରହିଛି, 70% ଉପରେ ଭୋଟ ହୋଇଥିବା କଥା କୁହାଯାଇଛି। ଏବଂ ମେଗା ଏକ୍‌ଜିଟ ପୋଲ ପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଭୋଟିଂ ସମୟର, ଯେତେବେଳେ ଅମ୍ବାନୀ ପରିବାର ପୁରା ପହଞ୍ଚିଥିଲେ ନିଜ ନିର୍ଦ୍ଧାରିତ ବୁଥରେ ଏବଂ ସେଠାରେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଏବଂ ଭୋଟ ଦେବା ପରେ ଯେତେବେଳେ ହସ ହସ ମୁହଁରେ ବାହାରିଥିଲେ ଅମ୍ବାନୀ ପରିବାର, ସେତେବେଳେ ମୁହଁରେ ଗୋଟିଏ କଥା ଥିଲା, ସମସ୍ତଙ୍କୁ ଭୋଟ ଦେବାର ଅପିଲ ଥିଲା ଏବଂ ତା ସହିତ ନିର୍ବାଚନ ମହାପର୍ବରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମଧ୍ୟ ଅପିଲ କରିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏବଂ ହାତରେ ଯୋଉ ଚିହ୍ନ ଯାହା ନିର୍ଦ୍ଧାରଣ କରୁଛି ସେମାନେ ଏଇ ସୁନ୍ଦରତା, ଯୋଉ ରାଜନୀତିର ଯୋଉ ସୁନ୍ଦରତା, ତା ସହିତ ନିର୍ବାଚନର ଯୋଉ ସୁନ୍ଦରତା ଭିତରେ ନିଜକୁ ସାମିଲ କରିଛନ୍ତି। ଆମେ ଅଧିକ ଅପଡେଟ୍ ଦେବୁ, ବିଶ୍ଳେଷଣ ମଧ୍ୟ ଦେଖେଇବୁ, ତା ସହିତ ମେଗା ଏକ୍‌ଜିଟ ପୋଲ ନେଇକି ଆପଣଙ୍କୁ ମଧ୍ୟ ଅବଗତ କରାଇବୁ ଆଉ କିଛି ସମୟ ପରେ। କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ